ବଲାଙ୍ଗୀରରେ ବର୍ଷା ଆଣିଛି ବିପତ୍ତି। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀରର ସ୍ଥିତି କେତେ ସଙ୍ଗୀନ ହୋଇଛି, ଆପଣମାନଙ୍କୁ ଆମେ ଦେଖେଇବୁ ସେ ଦୃଶ୍ୟ। ରାସ୍ତା ଉପରେ ନଦୀ ଭଳି ପ୍ରଖର ସ୍ରୋତରେ ବହି ଚାଲିଛି ବର୍ଷା ପାଣି। ମୁଖ୍ୟ ରାସ୍ତା ଉପରେ 6 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏ ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ଉପରେ ରଖାଯାଇଥିବା ବିଭିନ୍ନ କାରର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ହଁ, ଏ ଚିତ୍ର ଦେଖନ୍ତୁ, ରାସ୍ତା ଉପରେ ଥିବା ଏ କାରଟି କିପରି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି। କେବଳ କାରର କିଛି ଉପରିଭାଗ ହିଁ ଦେଖାଯାଉଛି। ସେପରି ରାସ୍ତା ପାର୍ଶ୍ୱରେ ଥିବା ଛୋଟ ଛୋଟ ଘରର ଅଧାରୁ ଅଧିକ ଅଂଶ ପାଣିରେ ବୁଡ଼ି ରହିଛି। ସତେ ଯେମିତି କୌଣସି ବଡ଼ ନଦୀ କୂଳିଆ ଗାଁ ବା ସହରରେ ଯେଉଁ ଅବସ୍ଥା ହେଇଥାଏ, ସେ ପ୍ରକାର ସ୍ଥିତି ଦେଖିବା ପାଇଁ ମିଳୁଛି। ଏବଂ ଏସବୁ ଘର ଭିତରେ ଥିବା ଲୋକମାନଙ୍କର ଜୀବନ ଅତି ଦୁର୍ବିସହ ହୋଇଯାଇଛି। ଭଗବାନଙ୍କ ଭରସାରେ ସେମାନେ ଅଛନ୍ତି। କେତେବେଳେ ନଦୀର ବା ଏ ବର୍ଷା ପାଣିର ପ୍ରଖର ସ୍ରୋତରେ ସମ୍ପୂର୍ଣ୍ଣ ଘର ମଧ୍ୟ ଭାସିଯିବ, ଏମିତି ଆଶଙ୍କା ସୃଷ୍ଟି ହୋଇଛି ଲୋକଙ୍କ ଭିତରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବୋଧହୁଏ ବଲାଙ୍ଗୀର ବିଗତ 20-30 ବର୍ଷ ଭିତରେ ସବୁଠୁ ବଡ଼ ବନ୍ୟାକୁ, ବର୍ଷାଜନିତ ବନ୍ୟାକୁ ସାମ୍ନା କରୁଛି ବୋଲି କୁହାଯାଇପାରିବ। କେମିତି ଅଛି ବଲାଙ୍ଗୀରର ସ୍ଥିତି ଏବେ?
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଜାଣିଥିବେ ଯେ ବଲାଙ୍ଗୀର ବାରମ୍ବାର ଏହାର ଗରମ, ମରୁଡି ଏବଂ ଅଳ୍ପ ବର୍ଷା ପାଇଁ ପରିଚିତ ଥିଲା। କିନ୍ତୁ ଏଥର ଦେଖାଯାଇଛି ଯେ ଦୀର୍ଘ ଦିନ ପରେ ବଲାଙ୍ଗୀର ତାର ଯୋଉ ବର୍ଷା ପାଣିର ଗୋଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହଉଛି, ସେଥିପାଇଁ ସେ ବର୍ତ୍ତମାନ ଡହଳ ବିକଳ ଟୋଟାଲ ବଲାଙ୍ଗୀରବାସୀ, ଜିଲ୍ଲାବାସୀ କହିଲେ ଚଳିବ। କାରଣ ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ବଲାଙ୍ଗୀର ସହିତ ବିଭିନ୍ନ ଅଞ୍ଚଳ, ଯୋଉଟା ଆପଣ ସମ୍ବଲପୁର ଦେଖନ୍ତୁ କିମ୍ବା ଭବାନୀପାଟଣା, ରାୟଗଡ଼ା ଯୋଉଟା ବୋରିଗୁମ୍ମା ଅଛି ସେଇ ରାସ୍ତା କୁହନ୍ତୁ କିମ୍ବା ଅନ୍ୟ ପଟେ ପାଟଣାଗଡ଼ ରାସ୍ତା ଦେଖନ୍ତୁ, ତାର ସବୁ କ୍ଷେତ୍ରରୁ ଯୋଉଟା ଅଛି ଯୋଗାଯୋଗ ପ୍ରଥମେ ବିଚ୍ଛିନ୍ନ ହେଇଯାଇଛି। ରାସ୍ତା ଗୁଡିକ ଯେତେ ବ୍ରିଜ ଅଛି ସେଠି 10 ଫୁଟରୁ 8 ଫୁଟ ଉପରେ ପାଣି ଚାଲିଛି। ଟ୍ରକ୍ ଗୁଡିକ, ବସ୍ ଗୁଡିକ ସେ ରାସ୍ତାରେ ଆସିପାରୁନାହାନ୍ତି। ଆପଣ ଦେଖୁଥିବେ ଭିଜୁଆଲରେ ଯେ ଟ୍ରକ୍ ଗୁଡିକ ବୁଡି ଯାଇଛନ୍ତି ସେହି ରାସ୍ତା ଗୁଡିକରେ। ତ ନିଶ୍ଚିତ ଭାବେ ପ୍ରଥମେ ବଲାଙ୍ଗୀର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଅନ୍ୟ ପକ୍ଷରେ ବଲାଙ୍ଗୀରରେ ଏତେ ଜୋର ବର୍ଷା ହେଇଛି ଯେ ବିଭିନ୍ନ ନାଳ ଯୋଉ ରହିଛି ଆମର, ଯୋଉଠି ବଲାଙ୍ଗୀର ସହର ଭିତରେ ମୁଖ୍ୟ ରହିଛି ଲକ୍ଷ୍ମୀ ଜୋର, ସେ ଲକ୍ଷ୍ମୀ ଜୋର ନାଳ ଭିତରେ ଏତେ ପାଣି ପ୍ରବାହିତ ହେଇଛି, ଆପଣ ଲାଗିବ ଯେ ଗୋଟେ କଣ ବଡ ନଦୀରେ ପାଣି ଜଳ ପ୍ରବାହିତ ହେଲା ପରି। ଏବଂ ସେଇ ଯୋଉ ନାଳରେ ପାଣି ପ୍ରବାହିତ, ସାରା ସହର ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ନାଳ ବହିବା ଅଞ୍ଚଳ ଗୁଡିକରେ ତାର କୂଳ ଖାଇଯାଇଛି ଏବଂ ତା କୂଳ ଅଞ୍ଚଳରେ ଯେତେ ଘର ଅଛି ସବୁ ଘର ଗୁଡିକରେ ପାଣି ମାଡ଼ି ଯାଇଛି। କିଛି କାଂଶରେ ଘର ଗୁଡିକ ଭାସି ଯାଇଛି, ପାଣିରେ ଭାଙ୍ଗି ଯାଇଛି ଘର ଗୁଡିକ। ଅନ୍ୟ ପକ୍ଷରେ ଯେତିକି ତଳିଆ ଅଞ୍ଚଳ ଥିଲା, ପ୍ରଥମେ ଗତକାଲିଠୁ ତଳିଆ ଅଞ୍ଚଳ ଗୁଡିକରେ ପାଣି ପ୍ରବେଶ କରିବା ଆରମ୍ଭ କରିଥିଲା ଏବଂ ରାତିରେ ତାହା ଅଧିକ ହୋଇଯାଇଥିଲା ଏବଂ ସକାଳେ ବହୁ ଅଞ୍ଚଳରେ ପାଣି ମାଡି ଯାଇଥିଲା। ଆଉ ଆହୁରି ମଧ୍ୟ ବର୍ଷା ଏତେ ଜୋର ହେଇଥିଲା ଯେ ବଲାଙ୍ଗୀର ଯୋଉଟା ଅଛି ଉଚ୍ଚ ସ୍ଥାନ, ଉଚ୍ଚ ସ୍ଥାନ ଗୁଡିକରେ ମଧ୍ୟ ବିଭିନ୍ନ ଲୋକଙ୍କ ଯୋଉମାନେ ଘର ଉଚ୍ଚତାରେ ଥିଲା ସେମାନଙ୍କ ଘର ମଧ୍ୟ ଧୀରେ ଧୀରେ କରିକି ପାଣି ପଶି ଯାଉଛି ଏବଂ ସେମାନଙ୍କ ଘର ମାନଙ୍କ ମଧ୍ୟରେ ବି ପାଣି ପଶି ଯାଇଥିଲା, ଯାହା ଫଳରେ କି ପ୍ରଶାସନ ଓଡ୍ରାଫ
ଜ୍ୟୋତ୍ସ୍ନା, ଏକ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ବି ଦେଖାଉଛୁ ଯେ ପାଖାପାଖି 50-60 କାର ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ରହିଛି। କେବଳ କାରର ଉପର ଅଂଶ ବା ଛାତ ଅଳ୍ପ କିଛି ଦେଖାଯାଉଛି। କି ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ କେଉଁ ପରିସ୍ଥିତିରେ କାର ଗୁଡ଼ିକ ପାଣିରେ ବୁଡ଼ିଛି?
ଦେଖନ୍ତୁ ସଂଗ୍ରାମ, ଏଇଟା ହଉଛି ସମ୍ବଲପୁର ରୋଡ ସ୍ଥିତ କାର ସୋରୁମ ର ଯୋଉଟା ହଉଛି ଭିଜୁଆଲ ଏବଂ ସେଇ ଅଞ୍ଚଳରେ ଯୋଉଟା ଆମେ କହୁଥିଲୁ ଯେ ସମ୍ବଲପୁର ଏବଂ ବଲାଙ୍ଗୀର ଯୋଉଟା ଏନ୍ଏଚ୍ ଅଛି, ସେଇ ଏନ୍ଏଚ୍ ର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସେଠି ଯୋଉଟା ଲକ୍ଷ୍ମୀ ଜୋର ନାଳ ବହିଛି ଏବଂ ସେଇ ଅଞ୍ଚଳରେ ଜଳାର୍ଣ୍ଣବ ହେଇଯାଇଛି। ସେଇ ଅଞ୍ଚଳରେ ଥିବା ଘର ଗୁଡିକର ପ୍ରଥମ ଫ୍ଲୋର ଯୋଉଟା ଆମର ଭିଜୁଆଲ ଅଛି, ପ୍ରଥମ ଫ୍ଲୋର ଗୁଡିକ ସବୁ ପାଣିରେ ବୁଡି ଯାଇଛି। ଲୋକ ଦ୍ୱିତୀୟ ଫ୍ଲୋରକୁ କିମ୍ବା ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ
ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ପ୍ରବଳ ବର୍ଷା ଏବଂ ତା ଜନିତ ଯୋଉ ଅଭାବନୀୟ ବନ୍ୟା ପରିସ୍ଥିତି, କିଛି ମୃତାହତ ସମ୍ପର୍କରେ ସୂଚନା ମିଳୁଛି କି ମଧ୍ୟ?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ନିଜର ଯୋଉ ଥାଏ ଠେଲା ଯୋଉ ଗାଡି, ତିନି ଚକିଆ ଗାଡି ନେଇକି ସେ ତହସିଲ ଅଫିସ ଭିତରେ ସେ ନିଜେ ରାତ୍ରି ଯାପନ ତାଙ୍କୁ ନିଜକୁ ପାଣିରୁ ମାନେ ବର୍ଷାରୁ ରକ୍ଷା କରିବା ପାଇଁ ସେ ତହସିଲ ଅଫିସ ଭିତରକୁ ଯାଇଥିଲେ ଏବଂ ସେଠି ରାତିରେ ତାଙ୍କ ଗାଡିରେ ସେ ଶୋଇବା ପାଇଁ ଯାଇଥିଲେ। କିନ୍ତୁ ଆଜି ସକାଳେ ଦେଖାଯାଇଛି ତହସିଲ ଅଫିସ ଭିତରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ତାଙ୍କ ଗାଡି ବର୍ଷାରେ ଓଲଟି ଯାଇଛି। ସେ ତିନି ଚକିଆ ଯୋଉ ସାଇକେଲ ଥାଏ ସେଟା ଓଲଟି ଯାଇଛି ଏବଂ ସେ ବ୍ୟକ୍ତିଟି ମୃତ ଅବସ୍ଥାରେ ମିଳିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିବା ହିସାବରେ ବଲାଙ୍ଗୀରରେ ଜଣେ ବ୍ୟକ୍ତିର ବର୍ଷା ଜନିତ ଯୋଉ ବନ୍ୟା ତିଆରି ହେଇଛି ସେଥିରେ ଜଣେ ବ୍ୟକ୍ତି ମୃତାହତ ଥିବା ହେଲେ ବହୁ ବ୍ୟକ୍ତି ଏଥିରେ ବହୁ ପରିବାର ଏଇ
ପ୍ରଭାବିତ ହୋଇଛନ୍ତି, ବହୁ ଲୋକ ବୋଲି କୁହାଯାଇପାରିବ। ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।